ନେଇ ଆସିଲ ବତ୍ସା, କାହିଁକି ନେଇ ଆସିଲ?
କାହିଁକି ନେଇ ଆସି?
ହଁ।
ହାବିଲଦାର ବାବୁ ଆସିଲେ ସବୁ ବୁଝେଇ ଦେବେ। ତମେ ଆଉ ସେ ମିଛି ମିଛିକା ନାରଦ ପାଠ କରନି।
ନାରଦ କେବେ ମିଥ୍ୟା ବଚନ କୁହନ୍ତିନି ବତ୍ସା। ସେ ସତ କଥା କହି କଳି ଲଗାନ୍ତି ବୋଲି ତାଙ୍କୁ ସମସ୍ତେ କୁହନ୍ତି କଳିଆ ନାରଦ।
ସେଇ କଥା ତ, ତମେ ଯୋଉ କଳି ଏଠି ଲଗେଇ ଦେଇ ଯାଇଛ, ତାର ଫଇସଲା ଆଜି ଏଇ ଥାନାରେ ହବ। ମୁଁ ତମକୁ ନ ବାହାଲା ଯାଏ ସେ ବାଇଚି କୋଠିରୁ ମୁକୁଳି ପାରୁନି।
ନାରାୟଣ ନାରାୟଣ। ପ୍ରଭୁ, ସେଇ ସ୍ୱର୍ଗପୁରେ ଥାଇ ଦେଖ ପ୍ରଭୁ, ତୁମ ଶ୍ରୀକ୍ଷେତ୍ର ଧାମରେ ଦାରୁ ବିଭ୍ରାଟ, ବ୍ରହ୍ମ ବିଭ୍ରାଟ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ବିବାଦ ଲାଗି ରହିଥିବାରୁ ତୁମେ ସିନା ମୋତେ ସ୍ୱର୍ଗରୁ ଏ ମର୍ତ୍ତ୍ୟକୁ ପଠାଇଦେଲ, ମର୍ତ୍ତ୍ୟର ସବୁ ଖବର ଧରି ମୁଁ ତୁମ ପାଖରେ ପହଞ୍ଚିଥାନ୍ତି। ହେଲେ ପ୍ରଭୁ ଦେଖ, ମୁଁ ଆସି କୋଉଠି ପହଞ୍ଚି ଗଲିଣି।
ହଜିଲା ବଳଦ ଖୋଜିଲା ଠାଇ। ମୁଁ ସବୁଆଡେ ଗୁଇନ୍ଦା ଲଗେଇ ଖୋଜୁଛି, ଇଏ ଶଳା ବଳଦ ଆସିକି ମୋ ଗୁହାଳେ।
ନାଇଁ ସାର୍, ମୁଁ ତାକୁ ଟିକେ ଧରି ଆଣିଛି।
ତୁ ଧରି ଆଣିଲୁ?
ସାର୍।
ଇଏ ଡୁପ୍ଲିକେଟ ନାରଦକୁ କୋଉଠି? ନାଇଁ ରେ, ଏ ତ ଅରିଜିନାଲ ହେଇଛି। ଆରେ, କୋଉ ଚିତ୍ରାଳୟ ସହିତ କଣ୍ଟ୍ରାକ୍ଟ କରିଛୁ? ଏଁ, ବାରମାସୀ ଚଢ଼େଇ ଭଳିଆ କେତେ ରଙ୍ଗ ବଦଳଉଛୁ କି?
ନାରାୟଣ ନାରାୟଣ। ପ୍ରଭୁ, ସେଇ ଗୋଲକ ଧାମରେ ଥାଇ ଦେଖ ପ୍ରଭୁ, ଏ ମର୍ତ୍ତ୍ୟର ମାନବଙ୍କ ଭିତରେ ଆଉ ଠାକୁର ବିଶ୍ୱାସ ନାହିଁ। ସ୍ୱଦେହରେ ନାରଦକୁ ଦେଖିଲା ପରେ ବି ତାଙ୍କ ପାପ ଆଖି ସବୁ ମତେ ଚିହ୍ନି ପାରୁନାହିଁ।
ହେଲେ ମୁଁ ତମକୁ ଠିକ ଚିହ୍ନି ସାରିଛି ନାରଦ ଡାର୍ଲିଂ। ସେଦିନ ଥାନାରେ ହାବିଲଦାର ବାବୁଙ୍କ କଥାରେ ତମେ ଯଦି ମତେ ବାହା ହେବାକୁ ରାଜି ନଥିଲ, ତାହେଲେ ଆଜି କାହିଁକି ବାଇଚି କୋଠି ଭିତରେ ପଶିଥିଲା?
ହେଇ! ରେ, ଇଏ ଅରିଜିନାଲ ନାରଦ କହୁଛି ଯାଇକି ବାଇଜି କୋଠିରେ ପଶିଥିଲା।
କାହିଁକି ପଶିଲା ଜାଣିଛ ହାବିଲଦାର ବାବୁ? ସେ ମତେ ଖୋଜି ଖୋଜି ଯାଇ ସେଠି ପହଞ୍ଚି ଯାଇଥିଲା।
ସେଦିନ ଥାନାରେ ଶୁଣିଦେଲା ତ ତୁ ବାଇଜି କୋଠିରେ ରହୁଛୁ।
ସାର୍।
ତତେ ଦେଖିଲା ପରେ ତ ପ୍ରେମରେ ପୁରା ପାଗଳ ହେଇଯାଇଛି ଆଉ। ତତେ ଦେଖିବ ବୋଲିକି ଯାଇକି ବାଇଜି କୋଠିରେ ପଶିଯାଇଛି ଆଉ।
ହଁ।
ରହ ରହ, ତା ଝାଞ୍ଜ ମୁଁ ପିଟି ଯାଉଛି। ତା ବୋପା ଅଜା 14 ପୁରୁଷ, ତାର 2 ଗୁଣ 28 ପୁରୁଷ ପର୍ଯ୍ୟନ୍ତ ଏ ନୁଖୁରା ପ୍ରେମ କରିବାର ପରିଣତି କ'ଣ ହୁଏ ଆଜି ତୁ ବୁଝିପାରିବୁ ରେ ଡୁପ୍ଲିକେଟ ନାରଦ।
ହେଠି ହାବିଲଦାର ବାବୁ, ଏ ନାରଦ କୁମାର ମନ ମାନିଛି ମାନେ ମୁଁ ତାକୁ ବାହା ହେବି।
ନା ନା।
ଆମ୍ଭେ ନିତାଇ ଭଞ୍ଜ ଯଥା ରାବଣ ମନ୍ଦୋଦରୀ କହି ପିଟି ଦଉ ତମ ଝାଞ୍ଜରେ।
ନା, ଅସମ୍ଭବ, ଏ ବିବାହ ଅସମ୍ଭବ, କାରଣ ଆମ୍ଭେ ଆଜନ୍ମ ବ୍ରହ୍ମଚାରୀ।
ଏଇଠି ସେମିତି କହିଲେ କେମିତି ସମ୍ଭବ ହବ? ସେ ବାଟ ମତେ ଠିକ ଜଣା। ମୁଁ ବାଇଚି କୋଠିର ରାଣୀଟି, ତମେ ମତେ କିଡନାପ କରି ବଳାତ୍କାର କରିଛ। ଏ କେସ୍ ଆଜି ମୁଁ ତମ ନାଁରେ କରିବି।
ହଁ, ପ୍ରଭୁ, ସେଇ ସ୍ୱର୍ଗରେ ଥାଇ ଦେଖ ପ୍ରଭୁ, ମତେ କାହିଁକି ଏତେ କଷ୍ଟ ଦଉଛ? ମୋ ବାହନଟା ପଠେଇଦେଲେ ମୁଁ ସ୍ୱର୍ଗକୁ ଚାଲି ଯାଆନ୍ତି ପ୍ରଭୁ।
ତୁ ଆଉ ସ୍ୱର୍ଗକୁ ଯାଇପାରିବୁନି ରେ ନାରଦ, ତୋ ରିମୋଟ ତ ହଜି ଯାଇଛି। ତେଣୁ ଏ ଝିଅକୁ ବାହା ହେଇକି ସବୁଦିନ ପାଇଁ ଏଠି ରହିଯା, ତା ନହେଲେ ଭିତରେ ପୁରେଇକି ପୁରେଇ ଝାଞ୍ଜ ପିଟୁଥିବୁ ରେ।
ଶୁଣ ବତ୍ସ, ଆମ ସ୍ୱର୍ଗପୁର ରାଜା ଦେବରାଜ ଇନ୍ଦ୍ର ଏମିତି ଅନ୍ୟାୟ ବିଚାର କରନ୍ତିନି। ତୁମ୍ଭେ ମୋ ପ୍ରତି କାହିଁକି ଏମିତି ଅନ୍ୟାୟ ବିଚାର କରୁଛ? ତୁମ୍ଭେ ମୋ ପ୍ରତି ସେ ଭୁଲ କଲେ ତୁମର ଅଧର୍ମ ହବ। ଦେବର୍ଷି ନାରଦକୁ ତୁମେ ଆରେଷ୍ଟ କଲେ ତୁମର ପାପ ହବ। ଆଉ ଏ ପାପ ଭାର ସହି ନ ପାରି ଏ ପୃଥିବୀ ଦିନ ଧ୍ୱଂସ ପାଇଯିବ।
ପୃଥିବୀ ଧ୍ୱଂସ କରିବୁ? ଶଳା ମାଳିକା ବାଣୀ ମତେ ଶୁଣଉଛୁ? ତ ଡମ୍ଫର ଫଟେଇ ଦେବି ଜାଣିଛୁ ନା?
ଓହୋ, ଦେଖ ବତ୍ସ, ଆମ୍ଭେ ଆଜନ୍ମ ବ୍ରହ୍ମଚାରୀ।
ଚାପ୍! ମତେ ବ୍ରହ୍ମଚାରୀ ଦେଖଉଛୁ ବେ? ଯେତେକ ବ୍ରହ୍ମଚାରୀ ଥିଲେ ସବୁ କଲେ ନାରୀ କେଳଙ୍କାରୀ। ସାରଥି ନିଜକୁ ବ୍ରହ୍ମଚାରୀ କହୁଥିଲା, ଗୋଲକୁଣ୍ଡା ହୋଟେଲରେ ଯାଇକି ରାସଲୀଳା କଲା। ସିମେଣ୍ଟ ଗାଈରୁ ସିଏ କ୍ଷୀର ଦୁଉଥିଲା, ଆଠୁଆ ଗୋପାଳ ସଜି କ୍ଷୀର ପିଉଥିଲା। ମତେ ବ୍ରହ୍ମଚାରୀ। ଏଇ ଚୈତାଳି।
ସାର୍।
ଶଙ୍ଖା ସିନ୍ଦୁର ଆଣିଛୁ?
ଆଣି ସାର୍।
ଦେ ତାକୁ, ତତେ ପିନ୍ଧେଇବ, ଦେ।
ଏଇ ନିଅ, ଏଇ ଶଙ୍ଖା ସିନ୍ଦୁର ମତେ ପିନ୍ଧେଇ ଦିଅ, ଆମେ ଦି ଜଣ ସୁଖରେ ସଂସାର କରିବା।
ନା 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 ନା।
ହଁ, ନା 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 ନା।
ଦେଖ ବତ୍ସା, ମୋ ପ୍ରଭୁଙ୍କର ସଂସାରରେ ତୁମ୍ଭେ ମୋର କନ୍ୟା ସଦୃଶ। ସେ ପ୍ରକାର ଭୁଲ ମୁଁ କେବେ କରିପାରିବିନି ବତ୍ସା।
ଏଇ ତ ବମ୍ଫର ଫଟେଇ। ଏଇ ଚୈତାଳି, ତାକୁ ଭିଡ଼ିକି ଧ। ତମ ଦି ଜଣଙ୍କର ଗୋଟେ ଫଟୋ ଉଠାଏ, ତାପରେ ବଳାତ୍କାର କେସରେ ତାକୁ
ସାର୍, ଠିକ ଅଛି।
ଭିଡ଼ିକି ଦେ, ଭିଡ଼ିକି ଧ। ଏଇ ଚୈତାଳି, ତା କଛା ଖୋଲିଦେଲୁ। ଅଣ୍ଡୁଆଟା ପିନ୍ଧିକି ଯେମିତି ବୁଲୁଥିଲା ସେମିତି ବୁଲିବ।
ଦେଖ ବତ୍ସା, ତୁମେ ମତେ ଉଲଗ୍ନ କରାଅନି। ବତ୍ସା, ତୁମେ ମତେ ଉଲଗ୍ନ କରାଅନି।
ଏଇ ଥାଉ ଥାଉ ଥାଉ, ଅଣ୍ଡୁଆଟା ପିନ୍ଧି ନାହିଁ ବୋଧେ, ଥାଉ। ଏଇ ସିନ୍ଦୁର ପିନ୍ଧେଇବୁ।
ହଁ।
ପିନ୍ଧା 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 ପିନ୍ଧା।
ଯିବୁ କୁଆଡ଼େ?
ହେଲୁ କଣ ଜୁହାର ହଉନୁ? ଶଙ୍ଖା ସିନ୍ଦୁର ଦେଲା। ଏ, ଉଠା ତାକୁ, ପଳେଇଲା।
ଆମ ବାହାଘର ତ ସରିଗଲା, ଏବେ ଚାଲ ଆମେ ଦି ଜଣ ହନିମୁନ କରିବାକୁ ଯିବା।
ହଁ ପ୍ରଭୁ, ମୁଁ ଆଉ ସ୍ୱର୍ଗକୁ ଯାଇପାରୁନି ପ୍ରଭୁ, ତୁମେ ମୋ ଜାଗାରେ ଆଉ କାହାକୁ ପୋଷ୍ଟିଂ ଦେଇଦିଅ।
ଏ, ଚାଲ ବା।
ଶଙ୍ଖା ସିନ୍ଦୁର ପିନ୍ଧେଇଲା, ତୁ ତା ସ୍ତ୍ରୀ ହେଲୁ, ତୋ ସ୍ୱାମୀ, ତୁ କ'ଣ ଏମିତି ଗୋଟେ "ଏ, ଚାଲ ବା" ଗେଲେଇକି କହୁନୁ? ସ୍ୱାମୀ ସ୍ତ୍ରୀ ହେଲ, କାନ୍ଧରେ ହାତ ପକା ପକେଇ ହେଇକି ମୁହଁକୁ ମୁହଁ ଯୋଡ଼ିକି ଯାଅ, ଲୋକ ଦେଖନ୍ତୁ।
ପକଉନ। ଏ ଚାଲ ବା।
ଏ ଚୈତାଲି, ଏ ତ ହନିମୁନ ଦିନ ଭଲ ଭୋଜି କରି ଖାଇବାକୁ ଡାକିବୁ।
ହଁ।
Eastern Opera.